ତା ଭିତରେ ସବୁଠୁ ଆପଣଙ୍କୁ କୋଉଟା ଲାଗୁଛି କି ଟିକେ ଯାହାର କି ଯୋଉଠାରେ କି ପରସେଣ୍ଟେଜ ଅଫ୍ ଭୋଟ୍ କଥା କୁହନ୍ତୁ ବା କେତେ ପ୍ରତିଶତ ଭୋଟ୍ ହେଉଛି, ଇଏ ଟିକେ ଆଗକୁ ଯାଇକି ଅନ୍ୟାନ୍ୟ ପର୍ଯ୍ୟାୟ ନିର୍ବାଚନ ଉପରେ ଟିକେ ପ୍ରଭାବୀ ହେଇପାରେ? ଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଭୋଟିଂର ଆମେ ପରସେଣ୍ଟେଜକୁ ଯଦି ଖାଲି ହିସାବ କରିବା।
ନାଇଁ, ଏଇ ଯେଉଁ 2024 ମହାସମର ହେଉଛି, ତାର ଆଜି ଚତୁର୍ଥ ପର୍ଯ୍ୟାୟ ତଥା ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଉଛି। ସାଧାରଣ ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ମଧ୍ୟ ହେଉଛି।
ଆଜ୍ଞା।
ଚାରୋଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଯେଉଁଟା ଅଛି, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏବଂ ବ୍ରହ୍ମପୁରରେ ଚାଲିଛି ଏବଂ ତାର ଅନ୍ତର୍ଗତ 28ଟା ବିଧାନସଭା କ୍ଷେତ୍ରକୁ ମଧ୍ୟ ଏମାନେ ନିର୍ବାଚନ ଆଜି ହେଉଛି।
ଆଜ୍ଞା।
ଆପଣ ଦେଖିବେ, ଭାରତ ସରକାରଙ୍କୁ ଏବଂ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କୁ ଗୋଟେ ବହୁତ ବଡ଼ କ୍ୟାମ୍ପେନ୍ କରିଛନ୍ତି, ଯେଉଁଥିରେ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଏଥରିକ ଆପଣମାନେ ଲୋକଙ୍କୁ ଦେଖିବେ ବହୁତ ଉତ୍ସାହ ସହିତ, ଯେଉଁମାନେ ଯୁବ ଭୋଟର ଅଛନ୍ତି, ଯେଉଁମାନେ ନୂଆ ଭୋଟର ଅଛନ୍ତି, ମହିଳା ଭୋଟର ଅଛନ୍ତି, ବରିଷ୍ଠମାନେ ଅଛନ୍ତି ଏବଂ ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ସେମାନେ କେମିତି ବୁଥ୍ ଲେବୁଲ ଘରୁ ବୁଥକୁ ଅଣାଯାଇପାରିବେ ଏବଂ ସେମାନଙ୍କର ଅତି ନିରବଚ୍ଛିନ୍ନ ଭାବରେ ଏବଂ ନିର୍ଭୀକ ଭାବରେ ସେମାନଙ୍କର ମତ ସାବ୍ୟସ୍ତ କରିବେ, ସେଥିପ୍ରତି ଏତିକି ଆଡିକୁଏଟ୍ ଷ୍ଟେପ୍ ନିଆଯାଇଛି।
ଆଜ୍ଞା। ବ୍ୟବସ୍ଥା କରାଯାଇଛି।
ଏବଂ ସେଠି ଯେଉଁମାନେ ଅଛନ୍ତି ମହିଳା, ଆଗରୁ ଯେଉଁଟା ହେଉଥିଲା ପିଙ୍କ ବୁଥ୍, ଏଥରକ ଗୋଟେ ସଖୀ ଭୋଟର କରାହେଇଛି, ସେଠି ସମସ୍ତେ ଏବେ ଯାଉଛନ୍ତି। ଆଉ ଗୋଟେ ବଡ଼ କଥା ହେଲା ଆଜିର ପାଗକୁ ନେଇକରି ଗୋଟେ ଆଜି ନିର୍ବାଚନରେ ଗୋଟେ ଆମର ଯେଉଁଟା ଏନଭାରମେଣ୍ଟଟା ଅତି ଭେରି କଣ୍ଡୁସିଭ୍ ଅଛି।
ଅନୁକୂଳ ଦେଇଛି ବହୁତ ପାଗ।
ଲୋକମାନଙ୍କୁ ଆଜି ଖରାଟା କଷ୍ଟ ହେଉନି, ବାଧୁନି, ଲୋକମାନେ କ୍ୟୁରେ ଆସୁଛନ୍ତି ଏବଂ ଅତି ଶୃଙ୍ଖଳାର ସହିତ ମତ ସାବ୍ୟସ୍ତ କରିକିରି ଯାଉଛନ୍ତି। ଯଦି ଆପଣ ବୁଥ୍ ମାନଙ୍କର ଦେଖିବେ, ଯଦି ଇଭିଏମ୍ର ଭିଭିପାଟ୍ର କିଛି ତ୍ରୁଟି ହେଉଛି, ଅଧଘଣ୍ଟା ଭିତରେ, 30 ମିନିଟ୍ ଭିତରେ ସେମାନେ ନିଶ୍ଚିତ ବୁଥ୍ ଲେବୁଲରୁ ସେମାନେ ନେଇକରି ପହଞ୍ଚେଇ ପାରୁଛନ୍ତି। ଏବଂ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଆପଣ ଦେଖିବେ, ଯେଉଁଟା ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ଥିଲା, ସେ ଅଞ୍ଚଳରେ ଆର ବର୍ଷ ଯେଉଁଟାକି 2019 ସାଧାରଣ ନିର୍ବାଚନରେ ବିଏସ୍ଏଫ୍ କ୍ୟାମ୍ପ ମାନଙ୍କରେ ସେମାନେ ମତ ସାବ୍ୟସ୍ତ କରିଥିଲେ। କାରଣ ଯେଉଁମାନେ LW, left wing extremism ଅଛି, ମାଓବାଦୀମାନଙ୍କର ଡରରେ ବା ଭୟରେ ସେମାନେ ବୁଥ୍ ମାନଙ୍କୁ କ୍ୟାମ୍ପ ଭିତରେ, ବିଏସ୍ଏଫ୍ କ୍ୟାମ୍ପ ଭିତରେ କରାଯାଇଥିଲା।
ଆଜ୍ଞା। ହଁ।
ଏଥରିକ କିନ୍ତୁ ସେମାନଙ୍କର ନିଜ ନିଜ ଅଞ୍ଚଳରେ ବା ବିଦ୍ୟାଳୟରେ, ସ୍କୁଲରେ କରାଯାଉଛି ଏବଂ ବହୁତ ଗୋଟେ ଏନ୍ଥୁଇଜିମ୍ ଅଛି, ଆସିଛି, ଗୋଟେ ଉତ୍ସାହ ଆସିଛି, ମୁଁ ଭୋଟ ଦେବି, ମୋର ନିର୍ବାଚନର ଗୋଟେ ଦେଶର ବୃହତ୍ତମ ଗଣତାନ୍ତ୍ରିକ ନିର୍ବାଚନ ଯେଉଁ ପର୍ବ ଚାଲିଛି, ତା ଦେହରେ ମୁଁ ମୋର ମତ ସାବ୍ୟସ୍ତ କରିବି ଏବଂ ମୋର ଇଚ୍ଛା ଅନୁସାରେ ମୁଁ ମୋର ନେତା ବାଛିବି।
ଓକେ। ଆଜ୍ଞା।
ତେଣୁ ଏଥରିକ ଭୋଟର ପରସେଣ୍ଟେଜ ନିଶ୍ଚିତ ଭଲ ହେବ। ଆଉ ପର୍ଟିକୁଲାରଲି ମୁଁ ସାଉଥ ବେଲ୍ଟ କଥା କହୁଛି, ଯେଉଁଟାକି ମାଲକାନଗିରିରେ ଆପଣ ଦେଖିବେ ଆଖି ଦୃଶ୍ୟ ହେବ, କଳାହାଣ୍ଡିରେ ତାଠୁ ଅଗ୍ରାଧିକାରରେ ରହିବ ଏବଂ କୋରାପୁଟରେ ନିଶ୍ଚିତ ଭଲ ହୁଏ, ଭଲ ହେବ।
ଆଚ୍ଛା।
ଏବଂ ବ୍ରହ୍ମପୁର ଯେଉଁ କଥା କହୁଛନ୍ତି, ସେଇଟା ତ ଆପଣଙ୍କ ଦେଖିଛନ୍ତି, ସବୁଥରକ ବ୍ୟାଟେଲ୍ ହୁଏ, ଏ ବ୍ୟାଟେଲରେ ମଧ୍ୟ ଅଧିକା ନିଶ୍ଚିତ ଭଲ ରେଜଲ୍ଟ କରିବ ଏବଂ ଲୋକମାନେ ଉତ୍ସାହିତ ହେଇକରି ମତଦାନ କ୍ଷେତ୍ରରେ ଗୋଟେ ଆଖି ଦୃଷ୍ଟିଆ ମତ ସାବ୍ୟସ୍ତ କରିବେ।
ବିଲକୁଲ, କେତେ ଆମେ ସହମତ ହେଇପାରିବା ବିଜୟ ସାର୍? କାହିଁକିନା ଆମେ ବି ଦେଖୁଛନ୍ତି ଇଏ ସମୟ ସହିତ ଯେମିତିକି କହିଲେ କି ଗୋଟେ ପୋର୍ସନ ଅଫ୍ ଟାଇମ୍ରେ ଥାଏ କି ଟିକେ ବ୍ରେକ୍ ଟାଇପ୍ର ରହିଥାଏ, ଗ୍ୟାପ୍ ରହିଥାଏ, କିନ୍ତୁ ପୁଣି ଆମେ ଦେଖିଥାନ୍ତି କି ଉପର ବେଳାକୁ ପୁଣି ଆରମ୍ଭ ହୋଇଯାଇଥାଏ।
ନିଶ୍ଚୟ। ହଁ, ସେ ତ ରହିବ, ପୁଣି ଆସେ, ଖାଇ ପିଇକି ଲୋକ ଆସନ୍ତି ଏବଂ ଭୋଟ ଦିଅନ୍ତି।
ଆଜ୍ଞା।
ଯେଉଁ ମାଲକାନଗିରି କଥା କହିଲେ, ନିଶ୍ଚିତ ଭାବରେ ମାଲକାନଗିରିରେ ଏଥର ସେଇ ଯେଉଁ ଭୟଟା ନାହିଁ, ସେଇ ଯେଉଁ ମାଓବାଦୀ ଭୟ ହଉ, ବାମପନ୍ଥୀ ଚିନ୍ତାଧାରା ଲୋକଙ୍କର ଯେଉଁ ପ୍ରତି ଯେଉଁ ସେମାନେ ଆଗତୁରା କୁହନ୍ତି କେହି ଇଲେକ୍ସନ୍ ଭୋଟ ଦେବେ ନାହିଁ, କିଛି ଗୋଟେ ଦୁର୍ଘଟଣା ଘଟିବ ବୋଲି ଯାଆନ୍ତିନି, ଯେଉଁଥିପାଇଁ କି ବିଏସ୍ଏଫ୍ କ୍ୟାମ୍ପ ଭିତରେ କରାହେଉଥିଲା।
ନର୍ମାଲ କଣ୍ଡିସନ୍ସରେ ମତଦାନ ଚାଲୁଛି।
କିନ୍ତୁ ଏଥର ଓପନ୍ ଏବଂ ମାଓ ଭୟ ବହୁତ ପରିମାଣରେ କମିଯାଇଛି, ନିଶ୍ଚିତ ଭାବରେ ବେଶୀ ହେବ। କିନ୍ତୁ ମୁଁ ଯେଉଁ ବ୍ରହ୍ମପୁର କଥାକୁ ଆସିଲେ, ବ୍ରହ୍ମପୁରରେ ଛୋଟମୋଟ ଘଟଣା ତ ଘଟିଛି, ଚିକିଟିରେ ଯେମିତି ଟିକେ ଘଟିଛି, ସେଇ ଟକରାଟକରି ହେବ, ହୁଏତ ପରସେଣ୍ଟେଜ ବଢ଼ିପାରେ ବା ଏଇ ଯେଉଁ ଚାରି ଜାଗା ଠାରୁ ଟିକେ କମ୍ ବି ରହିପାରେ।
ତମେ ଯୋଉ ସିରିୟସ୍ କହୁଛନ୍ତି, serious politics, ଇଏ serious politics.
କାରଣ ହଁ, serious politics, serious politics. ଯଦି ଟକରାଟକରି ହେଇକି ଯଦି ଭୋଟ ହାରଟା ବେଶୀ ରହିବ ଭଲ କଥା, କିନ୍ତୁ ଯଦି ନେଗେଟିଭିଟି ଆସିଯିବ ତାହେଲେ ମୁଁ କହିବି ଯେ ଯେତେ ଜିଲ୍ଲା ଅଛି, କୋରାପୁଟରେ ତ ହେବ, କଳାହାଣ୍ଡିରେ ବି ହେବ ଏବଂ ମାଲକାନଗିରିରେ ବି ଭଲ ଭୋଟିଂ ଆସିବ, ବ୍ରହ୍ମପୁରରେ ହୁଏତ ଟିକେ କମିଯାଇପାରେ।
ହଁ, ଭଲ କଥା। ଆଜ୍ଞା, ବାବୁଲା ସେଠି ମୋ ସହଯୋଗୀ ରହୁଛନ୍ତି ଆମ ସହିତ, ମୋହନାରୁ ରହୁଛନ୍ତି। ବାବୁଲା, କୋଉ ଜାଗାରେ ବର୍ତ୍ତମାନ ଆପଣ ରହିଛନ୍ତି ଏବଂ କେମିତି ଚାଲିଛି ମତଦାନ ପ୍ରକ୍ରିୟା, ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ ମୌସୁମୀ, ବର୍ତ୍ତମାନ ଆମେ ମୋହନା ନିର୍ବାଚନ ମଣ୍ଡଳୀର ମୋହନା 76 ନମ୍ବର ବୁଥରେ ଅଛୁ। ବର୍ତ୍ତମାନ ସୁଦ୍ଧା ମତଦାନ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଅଧିକାରୀମାନେ ମଧ୍ୟ ସମସ୍ତ ପ୍ରକାର ଦାୟିତ୍ୱ ଆପଣ ଦେଖିପାରୁଥିବେ ପଛପଟର ଦୃଶ୍ୟକୁ। ବର୍ତ୍ତମାନ ସୁଦ୍ଧା ଲମ୍ବା ଲାଇନରେ ଠିଆ ହେଇଛନ୍ତି, ପୁରୁଷ ଗୋଟିଏ ପଟେ ଏବଂ ମହିଳା ଗୋଟିଏ ପଟେ ଲାଇନରେ ଠିଆ ହେଇଛନ୍ତି। ବୁଥରେ ମଧ୍ୟ ବର୍ତ୍ତମାନ ମତଦାନ ଚାଲିଛି।
ତେବେ ଯାହା ସୂଚନା ମିଳୁଛି ମୌସୁମୀ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯେଉଁ ମତଦାନ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିଛି ଜାଗାରେ ସକାଳୁ ସକାଳୁ ଇଭିଏମ୍ର କିଛି ସମସ୍ୟା ତ୍ରୁଟି ଦେଖାଯାଇଥିଲା, ସେସବୁ ମଧ୍ୟ ତୁରନ୍ତ ପ୍ରଶାସନ ପକ୍ଷରୁ ସେଭଳି ଭାବରେ ଟେକ୍ନିସିଆନକୁ ପଠାଯାଇ ସେସବୁ ସମସ୍ୟାର ମଧ୍ୟ ସମାଧାନ କରାଯାଇଛି। ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଚାଲିଛି। ଅନ୍ୟପକ୍ଷରେ କହିବାକୁ ଗଲେ ମୌସୁମୀ, ଦିନ 11ଟା ସୁଦ୍ଧା ମୋହନା ନିର୍ବାଚନ ମଣ୍ଡଳୀ 23% ଭୋଟ ମତଦାନ ହେଇଥିଲା। ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ। ତେବେ କିଛି କିଛି ଜାଗାରେ ଭୋଟ ବର୍ଜନ ମଧ୍ୟ ସୂଚନା ଆସିଛି। ସେସବୁ ମଧ୍ୟ କିଭଳି ଭାବରେ ପରିସ୍ଥିତିର ମୁକାବିଲା କରାଯାଇପାରିବ, ଲୋକେ କିଭଳି ମତଦାନ ଦେବେ, ସେଥିପାଇଁ ମଧ୍ୟ ପ୍ରଶାସନ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି।
ଓକେ। ହୁଁ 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 ହୁଁ
ଅନ୍ୟପକ୍ଷରେ କହିବାକୁ ଗଲେ ଯେଉଁ ମୋହନା ନିର୍ବାଚନ ମଣ୍ଡଳୀରେ 4ଟି ବ୍ଲକ ରହିଛି, 4ଟି ବ୍ଲକରେ 297ଟି ବୁଥରେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଜାରି ରହିଛି। ମୌସୁମୀ।
ବିଲକୁଲ, ଏବଂ ଆପଣ ଆମକୁ ଇଏ ଲମ୍ବା ଧାଡ଼ି ମଧ୍ୟ ଦେଖାଉଛନ୍ତି ଏବଂ ଆମ ସହିତ ବାବୁଲା ରହିଥିଲେ ଏବଂ ବର୍ତ୍ତମାନ ମୋହନାରେ କେମିତି ଚାଲିଛି ମତଦାନ ଗ୍ରହଣ ପ୍ରକ୍ରିୟା ସେ ସମ୍ପର୍କରେ ସୂଚନା ଦେଉଥିଲେ। ପାଗ ଅନୁକୂଳ ରହିଛି, ଆମେ ପୂର୍ବରୁ ମଧ୍ୟ କହିସାରିଛୁ ଏବଂ ସେହି ଅନୁସାରେ ଆମେ ଦେଖୁଛନ୍ତି ସମୟ ଯେତିକି ଯେତିକି ଗଡ଼ୁଛି ମତଦାତାଙ୍କର ସଂଖ୍ୟା ମତଦାନ କେନ୍ଦ୍ରଗୁଡ଼ିକରେ ମଧ୍ୟ ବଢ଼ୁଛି। ଏପଟେ ନବରଙ୍ଗପୁର ଲୋକସଭା କ୍ଷେତ୍ରର କୋଟପାଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର 234ଟି ବୁଥରେ ଆଜି ଭୋଟ ଗ୍ରହଣ ପ୍ରକ୍ରିୟା ଚାଲିଛି। ଛତିଶଗଡ଼ ସୀମାନ୍ତ କୋଟପାଡ଼ ନିର୍ବାଚନ ମଣ୍ଡଳୀର ମାଓ ପ୍ରବଣ ଅଞ୍ଚଳ ପୂଜାରୀପୁରଠାରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଚାଲିଛି ମତଦାନ। ଲମ୍ବା ଧାଡ଼ିରେ ଯାଇ ନିଜ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର ଏବଂ ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଏନ୍ ସନ୍ତୋଷ।
ଆଜି ଗଣତନ୍ତ୍ରର ମହାପର୍ବ ମତଦାନ। ଚାରିଟି ସାଂସଦ କ୍ଷେତ୍ରରେ ନିର୍ବାଚନ ଚାଲିଥିବା ବେଳେ ନବରଙ୍ଗପୁର ସାଂସଦ କ୍ଷେତ୍ରର କୋଟପାଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର 234ଟି ବୁଥରେ ଭୋଟ ଗ୍ରହଣ ଚାଲିଛି, ଯାହାକୁ ନେଇ ବୈପାରିଗୁଡ଼ା ବ୍ଲକ ପୂଜାରୀପୁଟ ବୁଥରେ ଆମେ ଅଛେ। ଏଠାରେ ଲମ୍ବା ଧାଡ଼ିରେ ଭୋଟର ଠିଆ ହେଇଛନ୍ତି, ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ଏଠି ଦେଖିବାକୁ ପାଇବେ ଲମ୍ବା ଧାଡ଼ିରେ ମହିଳା ପୁରୁଷ ସମସ୍ତେ ଠିଆ ହେଇଛନ୍ତି ଏବଂ ସେମାନେ ନିଜର ଭୋଟ ସାବ୍ୟସ୍ତ କରିବେ। ଆସନ୍ତୁ ବୁଝିବା କିଛି ଭୋଟରଙ୍କୁ, ସେମାନେ କ'ଣ ରଖିଛନ୍ତି ପ୍ରତିକ୍ରିୟା। ମା, ଏଠି ଭୋଟ ଦେବାକୁ ଆସିଛ, କେମିତି ଲାଗୁଛି? ଭୋଟ ଦେବ,
ଭୋଟ ଦେବାକେ ଆଇଲୁ ଅଛୁ ପୂଜାରପୁଟ।
କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ମା, ତମେ ଛୋଟ ଛୁଆ ସାଙ୍ଗରେ ଆସିଛ, ତମକୁ କେମିତି କ'ଣ ଲାଗୁଛି ଭୋଟ ଦେବାକୁ? ଯେମିତି ହେଲେ ବି
ଭୋଟ ଦେବାକୁ ଆଇଲୁ, ଛୁଆ ଧରିକି ଭୋଟ ଦେବାକୁ ଆଇଲୁ।
ଆମ ପାଖରେ କିଛି ପୁରୁଷ ଭୋଟର ଅଛନ୍ତି, ସେମାନଙ୍କଠୁ ବୁଝି ନେବା। ଆଜ୍ଞା କହିବେ, କେମିତି ଲାଗୁଛି ଆଜ୍ଞା ଭୋଟ ଦଉଛ?
ନାଇଁ, ଭୋଟ ଦେଲୁନି ଯେ ଆଜ୍ଞା, ଏବେ ଆମେ ତ ଦାଡ଼ିରେ ଅଛୁ, ବୁଢ଼ା ଲୋକ, ବେଶୀ କାକତିରେ ଛିଡ଼ା ହେଇକରି ଚାଲୁଛୁ ବୋଲବୁ କଷ୍ଟ ବାରାରେ।
ବୁଢ଼ା ଲୋକ ଆଜ୍ଞା, କଷ୍ଟରେ ଚାଲୁଛି। ମାତ୍ର ଦେବାର ପାଇଁ ମତାମତ ଆମର ଅଛି ଆଜ୍ଞା। ଆମେ ଦେବୁ ଏକା, ବୁଢ଼ା ଲୋକ ତ କଷ୍ଟରେ ଅଛୁ ଆଉ।
ଦେବା ଦେବା
ଭୋଟ ଯେମିତି ହେଲେ ଦେବାର ଅଛି।
ହଁ, ଦେବାର ଅଛି, ନିହାତି ଦେବାର ଅଛି ଆଜ୍ଞା।
ଯେମିତି ଦେବାର ଅଛି ନା।
ଆଜ୍ଞା ଆପଣ
ହଁ, ଦେବାର ଅଛି ଆଜ୍ଞା, ନହେଲେ ନୁହେଁ। ହଁ, ଭୋଟ୍ ଦେବାର ଅଛି।
ଶୁଣୁଥିଲେ ଏଠାରେ ପୁରୁଷ ଭୋଟର କେମିତି ଲାଇନରେ ଠିଆ ହେଇଛନ୍ତି, ମହିଳା ଭୋଟର ଠିଆ ହେଇଛନ୍ତି, ଆଉ କିଛି ଭୋଟର ଅଛନ୍ତି, ତାଙ୍କଠୁ ବୁଝି ନେବା ସେ କ'ଣ କହୁଛନ୍ତି। ଆଜ୍ଞା, ଏଠାକାର ପୂଜାରୀପୁଟ ଯୋଉ ବୁଥ ଚାଲିଛି, ଏଠି କେମିତି ଚାଲିଛି, କେମିତି ଆପଣ ଭୋଟ ଦେଲେ କି ନାହିଁ, କ'ଣ କହିବେ?
ଏଠି ଦେଖନ୍ତୁ, 2014 ମସିହାରେ ଯେଉଁ ଇଏ ହେଇଥିଲା, ତାପରେ ଏବେ ବର୍ତ୍ତମାନ ତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ତାପରେ ପୋଲିସର ପ୍ରୋଟେକ୍ସନ ବି ଠିକ୍ ଅଛି, ଆଉ ଲୋକମାନେ ବି ଶାନ୍ତି ଶୃଙ୍ଖଳା ଲାଇନରେ ଭୋଟ ଦେଉଛନ୍ତି। ଆଉ ବର୍ତ୍ତମାନ ଆଗ ଅପେକ୍ଷା ବହୁତ ପରିବର୍ତ୍ତନ ହେଇଛି। ଲୋକ ବି ଉତ୍ସାହ ସହିତ ଆଜିର ଏଇ ଭୋଟ ଦାନ ପର୍ବକୁ ସବୁ ଉପଭୋଗ କରୁଛନ୍ତି, ଆଉ ନିଜେ ଲାଇନରେ ଛିଡ଼ା ହେଇକି ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ଲମ୍ବା ଧାଡ଼ିରେ ଅଛନ୍ତି ସମସ୍ତେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଏ ଯୋଉ ମାଓଗଡ଼ ଭାବେ ପରିଚିତ ଥିଲା, ଏଠି 2014 ମସିହାରେ ଏଠି ମାଓବାଦୀ ଇଭିଏମ୍ ମେସିନ୍କୁ ମଧ୍ୟ ନେଇଯାଇଥିଲେ, ଯାହାକି ବର୍ତ୍ତମାନ ଏବେ ସେଇ ସ୍ଥିତି ନାହିଁ। ସୁରୁଖୁରୁରେ ସଂଖ୍ୟାଧିକ ଲୋକ ଆସୁଛନ୍ତି, ଭୋଟ ଦେଉଛନ୍ତି ଏବଂ କଡ଼ା ସୁରକ୍ଷା ଭିତରେ ଭୋଟ ଗ୍ରହଣ ଚାଲିଛି। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ, ନ୍ୟୁଜ୍ 7।
ଏବଂ କୋଟପାଡ଼ ଗିର୍ଲା ବୁଥରେ ମତଦାନ କରିଛନ୍ତି କୋଟପାଡ଼ ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଏନ୍ ପିମ୍ପସ କୁମାର।
ଆଜି ହେଉଛି ଗଣତନ୍ତ୍ରର ମହାନ ପର୍ବ। 2024 ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟର ଆଜି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ଅଛୁ କୋଟପାଡ଼ ଗିର୍ଲାର ଗୋଟିଏ ବୁଥରେ। ତ ଏହି ଅଞ୍ଚଳର ଯିଏ ବିଜେଡ଼ି ବିଧାୟକ ପ୍ରାର୍ଥୀ ଅଛନ୍ତି ଚନ୍ଦ୍ରଶେଖର ମାଝୀ, ସେ ମଧ୍ୟର ପ୍ରଥମ ଥର ସେ ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ଆଉ ତାଙ୍କେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ଚାଲନ୍ତୁ।
ସାର୍, କ'ଣ କହିବେ ସାର୍, ଆପଣ ଆପଣଙ୍କର ଭୋଟ୍ ଦେଲେ, କେତେ ଖୁସି ଅଛନ୍ତି, କେମିତି ଲାଗିଲା?
ବହୁତ ଖୁସିରେ ଅଛି। ନିଜର ଭୋଟ ନିଜେ ମତ ସ୍ଥାପିତ କରିଛି।
ମାନେ କେମିତି ଏକ୍ସାଇଟମେଣ୍ଟ କେମିତି ଲାଗିଲା?
ଏକ୍ସାଇଟମେଣ୍ଟ ତ ନିଶ୍ଚିତ ଭାବରେ ଏକ୍ସାଇଟମେଣ୍ଟଟା ରହିବାଟା ସ୍ୱାଭାବିକ, କାହିଁକିନା ଆମେ ସମସ୍ତେ ଏଇଟା ହେଉଛି ଜନତାଙ୍କର ଶାସନ, ଜନତାଙ୍କ ଦ୍ୱାରା ହୁଏ, ଜନତାଙ୍କ ପାଇଁ, ଜନତାଙ୍କ
ମାନେ ଆଦିବାସୀ ଭୋଟର ତାଙ୍କର
ଭୋଟ। ନାଇଁ, ଆଦିବାସୀ ମଧ୍ୟ ବହୁତ ସଚେତନ ହେଲେଣି। ସେମାନେ ନିଜର ଦାୟିତ୍ୱ ନିଜେ ବୁଝୁଛନ୍ତି ଏବଂ 5 ବର୍ଷ ପାଇଁ ଯେଉଁ ସରକାର କରିବେ ସେମାନଙ୍କର ନିଷ୍ପତ୍ତି ନେଇ ଏ ଭୋଟଟା ହେଉଛି। ସେମାନେ
ଆପଣଙ୍କର ଯେଉଁ ଜିଲ୍ଲାରେ ବୁଥ୍ ଅଛି, ପ୍ରଶାସନର କେମିତି ବ୍ୟବସ୍ଥା କେମିତି ଅଛି?
ନା, ପ୍ରଶାସନ ତ ବହୁତ ସୁବ୍ୟବସ୍ଥା ରହିଛି। ପ୍ରତ୍ୟେକ ବୁଥରେ କୋଟପାଡ଼ ହ୍ୟାଣ୍ଡିକ୍ୟାପ୍ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ରହିଛି ଆଉ ବୁଢ଼ା ବୁଢ଼ୀ ଆସିପାରୁନାହାନ୍ତି, ତାଙ୍କର ପାଇଁ ପ୍ରିଭିୟସଲି ଭୋଟିଂ ହେଇଛି।
ହ୍ୟାଣ୍ଡିକ୍ୟାପ୍ ପାଇଁ ବ୍ୟବସ୍ଥା କରାଯାଇଛି,
ନିଶ୍ଚିତ ଭାବରେ ଭଲ ସୁବିଧା କରାଯାଇଛି।
ଆଉ ପୁଲିଂ ବହୁ ମାତ୍ରାରେ ହେବ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ପୋଲିଂ ବହୁ ମାତ୍ରାରେ ହେବ।
ଲୋକ ସଚେତନ ଅଛନ୍ତି?
ବହୁତ ସଚେତନ ଅଛନ୍ତି।
ନାଇଁ, ଖୁସି ତ ନିଶ୍ଚିତ ଭାବେ, କାହିଁକି ମାନେ ଏଇଟା ଗୋଟେ ନାଗରିକର କର୍ତ୍ତବ୍ୟ ଯେ ଆମେ ଭୋଟ୍ ଦେବା।
ନାଇଁ, ସେଇଟା ତ ଗୋଟେ ଅଲଗା ଟାଇପ୍ର ଖୁସି।
ଆଜ୍ଞା।
ଯେତେବେଳେ ଆପଣଙ୍କର ସ୍ୱାମୀ ପାଇଁ ଯେଉଁ ଭୋଟ୍ ଦେବା ପାଇଁ ଆସିଛନ୍ତି, ସେ ମନରେ କେମିତି ଫିଲିଂ ହେଉଛି?
ସେଇଟା ଆଉ କ'ଣ କହିବେ, ସେଇଟା ତ କହୁଛି ପରା, ଦେଶର ସେଇଟା ଗୋଟେ ଅଧିକାର, ସେଇଟା ଭୋଟ୍ ମତଦାନ ଦେବାଟା ହେଉଛି ଅଧିକାର ଗୋଟେ ଆମର। ଆମେ ଆଇଦର ହେଇଥାଉ, ମୋ ସ୍ୱାମୀ ହେଇଥାଉ କି ଯିଏ ବି ହେଇଥାଉ, ସେଇଟା ହେଉଛି ଆମ ଅଧିକାର। ଆମେ ଭୋଟ୍ ନିଶ୍ଚିତ ଭାବେ ଦେବା, ସେଟା ପାଇଁ ବହୁତ ଖୁସି ଲାଗୁଛି।
ଆଉ ସୁରକ୍ଷା ବ୍ୟବସ୍ଥା କେମିତି ହେଇଛି ମ୍ୟାଡ଼ାମ୍? ମାନେ ବୁଢ଼ା ବୁଢ଼ୀ ପାଇଁ ଆଉ
ଠିକ୍ ଅଛି, ମାନେ ଭଲ ଅଛି ଯାହା ବି ମୁଁ ଦେଖୁଛି।
ଆଉ ପୁଲିଂ ଏଥର ଅଧିକ ହେବ ବୋଲି ଭାବୁଛନ୍ତି ମ୍ୟାଡ଼ାମ୍? କାହିଁକି ମାନେ ଲୋକ ସଚେତନ ହେଲେଣି, ସରକାର କାହିଁକି ପ୍ରଶାସନ।
ନାଇଁ, ମୁଁ ତ ଏତେ ଜାଣିନି, ମାନେ ତଥାପି ମୁଁ ଭାବୁଛି, ମାନେ ମୋର ଭରସା ଅଛି ଯେ ନିଶ୍ଚିତ ଭାବେ ଭଲ ହେବ ବୋଲି।
ନିଶ୍ଚୟ ଆପଣ ଶୁଣୁଥିଲେ ଯେ ମ୍ୟାଡ଼ାମ୍ ମଧ୍ୟ କହୁଥିଲେ କି ସେ ତାଙ୍କର ସ୍ୱାମୀ ପାଇଁ ଭୋଟ୍ ଦେବା ପାଇଁ ଆସିଛନ୍ତି, ଆଉ ଏଇଟା ଗଣତନ୍ତ୍ରର ଅଧିକାର, ସମସ୍ତେ ଭୋଟ୍ ଦେବା ଆବଶ୍ୟକ ବୋଲି କହୁଥିଲେ। ଆଉ ନେତା 5 ବର୍ଷ ପାଇଁ ନେତା ବାଛିବେ, ଆଜି ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି ଭୋଟର୍ସ। କଟୁ ପିମ୍ପସ କୁମାର, ନ୍ୟୁଜ୍ 7।
ବିଲକୁଲ, ଏବଂ ବଡ଼ କଥା ହେଉଛି କି ମାଓ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ ଉତ୍ସାହର ସହିତ ମତଦାନ ଚାଲିଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଏବଂ ନିଶ୍ଚିତ ଭାବରେ ଆଲୋଚନା ଭିତରକୁ ଆମେ ଏଥିପାଇଁ ଆଣିବା, କାହିଁକିନା କିଛି ସମୟ ପୂର୍ବରୁ ମଧ୍ୟ ବିଜୟ ସାର୍ କହୁଥିଲେ କି ଅନେକ ଗୁଡ଼ିଏ ପରିବର୍ତ୍ତନ ହେଇଛି, କାହିଁକିନା ନିର୍ବାଚନର ଠିକ୍ ପୂର୍ବରୁ ଆମେ ଦେଖିଥିଲେ ମାଓ କ୍ୟାମ୍ପ ଗୁଡ଼ିକ ଉପରେ ଯେଉଁ ପ୍ରକାର ତାକୁ ଠାବ କରାଯାଇଥିଲା ଏବଂ ଯେତିକି ମାତ୍ରାରେ ମାଓବାଦୀମାନଙ୍କୁ ୟା ଭିତରେ ଯେଉଁମାନେ କି ସରେଣ୍ଡର କରିଛନ୍ତି ବା ମୁଖ୍ୟ ସ୍ରୋତକୁ ଆସିଛନ୍ତି, ତା ସହିତ ଯେଉଁ ପ୍ରକାର ରୋକ ଲଗାଯାଇ ପାରିଛି, କୋଉଠି ନା କୋଉଠି ତାର ପ୍ରଭାବ ଆମେ ଦେଖୁଛନ୍ତି। ମୁଁ ଟିକେ ଆସିବି ଓମପ୍ରକାଶ ବାବୁ ଆପଣଙ୍କ ପାଖକୁ ଏବଂ ଏ ବିଷୟରେ ଟିକେ ଏଥିପାଇଁ ଆମେ ଆଲୋଚନା କରିବା, କାହିଁକିନା ବହୁତ ଅଧିକ ସଂଖ୍ୟାରେ ଲମ୍ବା ସମୟ ଧରିକି ଆମେ ଦେଖୁଛନ୍ତି। ଆମେ ଚିତ୍ରକୋଣ୍ଡାର ଚିତ୍ର ଦେଖାଉଥିଲେ, ବଣ୍ଡା ଜନଜାତି ବର୍ତ୍ତମାନ କ୍ୟୁରେ ସେମାନେ ଠିଆ ହେଇଛନ୍ତି, ସ୍ପଷ୍ଟ ଭାବରେ ଏକଥାକୁ କହୁଛନ୍ତି କି ସେମାନଙ୍କର ଅଧିକାର ଅଛି, ସେମାନେ ଚାହୁଁଛନ୍ତି ତାଙ୍କ ନେତାକୁ ବାଛିବା ପାଇଁ। ବହୁତ ଗୋଟେ ପଜିଟିଭ ସାଇନ୍ ଆମେ ସେଠାରେ ଦେଖିଲେ ଏବଂ ଖାସ କରିକି ଆମେ ବର୍ତ୍ତମାନ ଯେମିତି କୋଟପାଡ଼ କଥା ବି ଦେଖୁଥିଲେ, ଯେଉଁ ଅଞ୍ଚଳରେ ଦିନେ ବିଏସ୍ଏଫ୍ କ୍ୟାମ୍ପ ହିଁ ହେଉଥିଲା ଲୋକଙ୍କ ପାଇଁ ନିର୍ବାଚନ ମଣ୍ଡଳୀ ବା ବୁଥ୍ ଗୁଡ଼ିକ ସେଇଠାରେ ରଖାଯାଉଥିଲା, ଲୋକମାନେ ଆସୁଥିଲେ, ଡର ଏବଂ ଭୟର ବାତାବରଣ ରହୁଥିଲା। ପରସେଣ୍ଟେଜ ଅଫ୍ ଭୋଟ କଥା ଆମେ ମାନେ ଏଠି ତ ଆଲୋଚନାକୁ ଗୋଟେ କମ୍ପାରେଟିଭ ଷ୍ଟେଟମେଣ୍ଟରେ ଆଣିପାରିବା, କିନ୍ତୁ ଲୋକମାନେ ଘରୁ ହିଁ ବାହାରକୁ ବାହାରିବାର ସୁଯୋଗ ନଥିଲା। କେତେ ଚେଞ୍ଜେସ୍ ଆପଣ ଦେଖୁଛନ୍ତି ଏବଂ ଏହାର ଇମ୍ପାକ୍ଟ କେତେ ଦୂର ପଡ଼ିବ ବୋଲି ଭାବୁଛନ୍ତି ନିର୍ବାଚନ ଉପରେ?
ଗୋଟେ ଭୌଗୋଳିକ ଚିତ୍ରରେ, ଓଡ଼ିଶା ମାନଚିତ୍ରର ଭୌଗୋଳିକ ଚିତ୍ରରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଇଛି। ଆପଣ ଦେଖିବେ, ଯେତେବେଳେ ସ୍ୱାଭିମାନ ଅଞ୍ଚଳରେ ଗୋଟେ ବିଚ୍ଛିନ୍ନାଞ୍ଚଳ ଥିଲା, ଗୋଟେ ଜାନବାଇ ଘାଟି ଥିଲା, ଆପଣ ଜାଣିଥିବେ ଗୋଟେ ଜାନବାଇ ଘାଟି, ସେଠି କେତେ ଲୋକ ଯାଇପାରୁନଥିଲେ।
ଆଜ୍ଞା ଆଜ୍ଞା
ସେଇଟା ମାଓବାଦୀଙ୍କର ତାଙ୍କର ଚାରଣଭୂମି ଥିଲା। ସେମାନେ ସେଠି ଶାସନ କରନ୍ତି, ସେମାନଙ୍କ କଥାରେ ଲୋକମାନଙ୍କର ଇଚ୍ଛା ନଥିଲେ ମଧ୍ୟ ସେମାନେ ତାଙ୍କ କଥାରେ ଚାଲନ୍ତି।
ଆଜ୍ଞା
ଆପଣ ଦେଖିବେ, ଗୁରୁପ୍ରିୟା ସେତୁ ରାଜ୍ୟ ସରକାର କରିଲା ପରେ ସେଠିକି ଗୋଟେ କମ୍ୟୁନିକେସନ୍ ଖୋଲିଗଲା।
ଓକେ,
ଆପଣ ଦେଖିବେ ସେଠି କଲେକ୍ଟର, ତହସିଲଦାର, ବିଡ଼ିଓ, ଲୋକପ୍ରତିନିଧି, ସାଧାରଣ ଲୋକଟେ ସେଠିକି ଯାଇକିରି ଆର୍ଆଇ, ଅଙ୍ଗନବାଡ଼ି କର୍ମଚାରୀ, ସେମାନେ ଗୋଟେ ଆକ୍ସେସିବିଲିଟି ଫିଟିଗଲା। ଆପଣ ଦେଖିବେ
ସେମାନେ ବି ଯାଇପାରୁନଥିଲେ ଏବଂ ଗୁରୁପ୍ରିୟା ସେତୁର ବି ଆମେ ଜାଣିଛନ୍ତି କେତେଥର ତାକୁ କରିବା ପାଇଁ ଆଜ୍ଞା ଉଡ଼ି ଦିଆଯାଇଛି।
ଗୁରୁପ୍ରିୟା ସେତୁକୁ ଆପଣ ଦେଖିଥିବେ କେତେଥର ଉଡ଼େଇ ଦିଆଯାଇଛି, ତାଙ୍କୁ ନ କରିଦେବା ପାଇଁ କେତେ ଡିମୋରାଲାଇଜ, ଡିସ୍କରେଜ କରାହେଇଛି।
ଆଜ୍ଞା ଆଜ୍ଞା କୌଣସି ଅଧିକାରୀ ଯିବା ପାଇଁ ବି ଚାହୁଁନଥିଲେ, ଭୟଭୀତ ହେଉଥିଲେ।
କୌଣସି ଅଧିକାରୀ ଯିବାକୁ ଚାହୁଁନଥିଲେ।
ଆଜ୍ଞା
ରାଜ୍ୟ ସରକାରଙ୍କର ଗୋଟେ ପ୍ରବଳ ଦୃଢ଼ ଇଚ୍ଛାଶକ୍ତି ବଳରେ ସେଠିକି ଗୋଟେ ଗୁରୁପ୍ରିୟା ସେତୁ ହେଲା ଏବଂ road communication, electricity, telephone, internet ସୁବିଧା ଦିଆଗଲା। ତାପରେ ଆପଣ ଦେଖିବେ ସେମାନଙ୍କର ଯେଉଁ ଆଡ୍ଡାଟା ଥିଲା ସେଇଟା ଛତ୍ରଭଙ୍ଗ ହେଲା। ଯେତେବେଳେ ସରକାର ଲୋକଙ୍କ ଲୋକାଭିମୁଖୀ ହେଲେ, ସରକାର ଲୋକଙ୍କ ପାଖକୁ ଗଲେ, ଲୋକଙ୍କର ଆସ୍ଥା ବଢ଼ିଲା ସରକାରଙ୍କ ଉପରେ ଏବଂ ମାଓବାଦୀମାନେ ଯେତେବେଳେ ଅନୁତାପ କଲେ, ସେମାନଙ୍କୁ ଦମନ କରାଯାଇନି, ସେମାନେ ମୁଖ୍ୟ ସ୍ରୋତକୁ ନିଜେ ଆପେ ଆପେ ଆସିକିରି ସରେଣ୍ଡର କରୁଛନ୍ତି।
ମୁଖ୍ୟ ଆପେ ଆପେ ଆସିଛନ୍ତି।
ଏବଂ ସରେଣ୍ଡର କଲା ପରେ ରାଜ୍ୟ ସରକାରଙ୍କ ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ଯେଉଁଟା ଏମାନେ ଦାବି କରୁଛନ୍ତି ବା କୁହା କରେଇଛନ୍ତି, ଆମେ ତୁମକୁ ମୁଖ୍ୟ ସ୍ରୋତରେ ସାମିଲ ହେଲା ପରେ ତୁମକୁ ରେଷ୍ଟୋରେସନ୍ ଆଣ୍ଡ ରିହାବିଲିଟେସନ୍ କରିବୁ, ଆମେ ତୁମକୁ ଥଇଥାନର ବ୍ୟବସ୍ଥା କରିବୁ, ମୁଖ୍ୟ ସ୍ରୋତରେ ତୁମେ କେମିତି ଜୀବିକା ନିର୍ବାହ କରିପାରିବ ସାଧାରଣ ନାଗରିକ ହିସାବରେ, ସେ ଦାୟିତ୍ୱ ମଧ୍ୟ ରାଜ୍ୟ ସରକାର ନେଇଛନ୍ତି। ଏଇଟା ନିଶ୍ଚିତ ଭାବରେ ରାଜ୍ୟ ସରକାର ପ୍ରଶଂସାର ପାତ୍ର ଏବଂ ଏଇଥିପାଇଁ ଏ ଯେଉଁ ମହା ମତଦାନ ପର୍ବ ଚାଲିଛି ଗଣତନ୍ତ୍ରର, ସେଥିପାଇଁ ଉତ୍ସାହିତ ଭାବରେ ଲୋକ ଭୋଟ ଦେବାକୁ ଆସୁଛନ୍ତି। ଆଉ ବିଏସ୍ଏଫ୍ କ୍ୟାମ୍ପରେ ନାହିଁ। ଆପଣ କହିବେ ପାରାମିଲିଟାରୀ ଫୋର୍ସ ଭିତରେ ବା ପୋଲିସ କ୍ୟାମ୍ପ ଭିତରେ ଯେଉଁଟା ହେଉଥିଲା, ଲୋକମାନେ ଡିମାଣ୍ଡ କରିଛନ୍ତି ଆମେ ଏବେ ନର୍ମାଲ କଣ୍ଡିସନରେ ଅଛୁ, ଆମେ କାହାକୁ ଭୟ କରୁନାହୁଁ ଏବଂ ଆମେ ଭୋଟ ଦେଉଛୁ।
ନର୍ମାଲ କଣ୍ଡିସନ୍ସରେ ଏବଂ
ଆପଣ 11ଟା ସୁଦ୍ଧା ଦେଖୁଥିବେ,
ସେ ଭୟଟାକୁ ଦୂର କରିବା ପାଇଁ ବି ଅନେକ ଗୁଡ଼ିଏ ଏଫର୍ଟ ନିଆଯାଇଛି।
ଏଇଟା ଆଜି ଦିନର ନୁହେଁ, ସେଇଟା ବର୍ଷ ବର୍ଷର।
ଆମେ ଯେମିତି ଦେଖି ଆଜ୍ଞା ଆଜ୍ଞା ବିଲକୁଲ ସାର୍, ପ୍ରୋସେସ୍ ଆଜ୍ଞା ପ୍ରକ୍ରିୟା।
କାରଣ ଘଞ୍ଚ ଜଙ୍ଗଲ ଭିତରେ, ପାହାଡ଼ ଘେରା ଭିତରେ, ଭୌଗୋଳିକ ସ୍ଥିତି ଯଦି ଆପଣ ଦେଖିବେ ଓଡ଼ିଶାର, ଗୋଟେ ପଟେ 45 ଡିଗ୍ରୀ ହେଉଥିବ, ଆଉ ଗୋଟେ ପାଖରେ 30। ଆପଣ କୋରାପୁଟକୁ ଯାଆନ୍ତୁ, ଏଠି ଯେତେବେଳେ 45, ସେଠି ଏଇନା 28, ରାତି ବେଳା 28 27 ଅଛି। ଗୋଟେ ପଟେ ଯେତେବେଳେ ବର୍ଷା ପାଣି ବୋହି ଯାଉଥିବ, ଆଉ ଗୋଟେ ପଟେ ଆପଣ ବଲାଙ୍ଗୀର, କଣ୍ଟାବାଞ୍ଝି ଏପଟେ ଦେଖିବେ ସେଠି ଡ୍ରଟ୍ ହେଇଯାଉଛି। ଏଇଟା ଏଥିପାଇଁ କୌଣସି ସରକାର ଦାୟୀ ନୁହନ୍ତି, ଆପଣ କାହାକୁ ଆଙ୍ଗୁଠି ଦେଖାଇବା ଦରକାର ନାହିଁ।
ବିଲକୁଲ ବିଲକୁଲ, ସେଥିପାଇଁ ସାର୍ ବିଲକୁଲ ଇଏ ବି ବିଲକୁଲ ଇଏ ଯେକୌଣସି ଆପଣ ଯଦି କହିଲେ କି ଯଦି ଲୋକଙ୍କ ପାଇଁ କିଛି କାମ ହେଉଛି, ତାହେଲେ ଲୋକ ବି ଏତେ ମାତ୍ରାରେ ବୋକା ନୁହନ୍ତି, ସେ ଜାଣୁଛନ୍ତି କି ଆମ ପାଇଁ ଏତିକି କାମ ହେଇଛି ଏବଂ ଆମେ ତାକୁ ରିଫ୍ଲେକ୍ଟ କରିବୁ।
ଏଥିପାଇଁ ଆମର ଭୌଗୋଳିକ ସ୍ଥିତି ହିଁ ଦାୟୀ।
ଆମେ ଟିକେ ଖାଲି ପ୍ରତିଶତ ଉପରେ ଟିକେ ସାର୍ ମୁଁ ଅପଡେଟ୍ କରେଇଦେବି ଦର୍ଶକମାନଙ୍କୁ।
ଆଜ୍ଞା, ରାଜନୀତିରେ
ଓଡ଼ିଶାରେ ଦିନ 1 ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା 1 ସୁଦ୍ଧାର ଆସୁଛି ଆମ ପର୍ଯ୍ୟନ୍ତ ଚିତ୍ର ବା ଇନଫର୍ମେସନ୍ ଆସୁଛି, 39.3% ମତଦାନ ହୋଇଛି ଦିନ 1 ସୁଦ୍ଧା ଏବଂ ଇସିଆଇ ଆପ୍ରୁ ମତଦାନ ପ୍ରତିଶତ ନେଇ ଏହି ସୂଚନା ଆସୁଛି। ଦିନ 1 ସୁଦ୍ଧା ବ୍ରହ୍ମପୁରରେ 34.97%, କଳାହାଣ୍ଡିରେ 42.67%, କୋରାପୁଟରେ 36.64%, ନବରଙ୍ଗପୁରରେ 42.65% ମତଦାନ ହୋଇଥିବାର ସୂଚନା ଆସୁଛି। ଆଉ ଥରେ ଆପଣଙ୍କୁ କହିବା ପାଇଁ ଚାହିଁବୁ, ଦିନ 1 ସୁଦ୍ଧା ଇସିଆଇ ଆପ୍ରୁ ଯେଉଁ ମତଦାନ ପ୍ରତିଶତକୁ ନେଇକି ସୂଚନା ଆସୁଛି, ଦିନ 1 ସୁଦ୍ଧା 39.3% ମତଦାନ ହୋଇଛି ଏବଂ ଦିନ 1 ସୁଦ୍ଧା ବ୍ରହ୍ମପୁରରେ ଯଦି କହିବା, ଏବଂ ବ୍ରହ୍ମପୁରକୁ ନେଇକି ଆମେ କିଛି ସମୟ ପୂର୍ବରୁ ଟିକେ ଚିନ୍ତା ପ୍ରକଟ କରୁଥିଲେ, କାହିଁକିନା ଟିକେ ପଛେଇ ଯାଇଥିଲା, ଜୟପୁର ଯେଉଁଠି ଆଗୁଆ ରହୁଥିଲା ସେଠି ବ୍ରହ୍ମପୁର ଟିକେ ପଛେଇ ଯାଇଥିଲା, କିନ୍ତୁ 30% ଉପରକୁ ବର୍ତ୍ତମାନ ଚାଲିଯାଇଛି ମତଦାନ ପ୍ରତିଶତ, 34.97% ମତଦାନ ବର୍ତ୍ତମାନ ସୁଦ୍ଧା ବା ଦିନ 1 ସୁଦ୍ଧା ହୋଇଛି। କଳାହାଣ୍ଡିରେ 42.67%, କୋରାପୁଟରେ 36.64% ଏବଂ ନବରଙ୍ଗପୁରରେ 42.65% ମତଦାନ ହୋଇଥିବାର ଏ ଯାହା ସୂଚନା ଆସୁଛି। ଖୁବ୍ ଭଲ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା। ଏବଂ ଆମର ସହିତ ମଧ୍ୟ ଅତିଥିମାନେ ରହିଛନ୍ତି। ବିଜୟ ସାର୍, ପରସେଣ୍ଟେଜକୁ କେମିତି ଦେଖୁଛନ୍ତି?
ନାଇଁ, ଯେଉଁଟାକୁ ଅନୁମାନ କରାଯାଉଥିଲା ତାହା ମଧ୍ୟ ହେଇଛି। ଯେମିତି କଳାହାଣ୍ଡିରେ 42.67% କମ୍ ନୁହେଁ, ଗୋଟେ ଭିତରେ ହେଇଛି, ମାନେ ଆହୁରି ସମୟ ଅଛି।
ବିଲକୁଲ ସାର୍, ବିଲକୁଲ ସାର୍।
ଖାଇ ପିଇକି ବହୁତ ଲୋକ ଆସନ୍ତି ଭୋଟ ଦେବାକୁ।
ହୁଁ ହୁଁ ହୁଁ
ଯେଉଁ କଥା କହୁଥିଲେ ଯେ ମାଲକାନଗିରିରେ ଯେଉଁ ଭୟଟା ତୁଟି ଯାଇଛି ଏବଂ ଏଇ ଯେଉଁ ସେତୁ ହେଲା ପରେ ଗମନାଗମନ ଏସବୁ ଦେଖିଲେ, ଅସଲ କଥା ହେଲା ଲୋକମାନେ ମାଓବାଦୀଙ୍କ ହାତ ଛାଡ଼ିଦେଲେ।
ହୁଁ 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 ହଁ
ସରକାର ପ୍ରଚେଷ୍ଟା ରହିଲା, ସବୁ ଠିକ୍ ଅଛି, କିନ୍ତୁ ଲୋକମାନେ ବୁଝିପାରିଲେ ଯେ ମାଓବାଦୀଙ୍କ କଥାରେ ଯେଉଁ ବୁଝି ଯାଉଥିଲେ ଯେ ଆମକୁ ଇଏ ଦିଆଯାଉନି, ତା ଦିଆଯାଉନି, ଆମେ
ସାର୍, ସେଟା ଭୟ ଥିଲା ନା ମାନେ
ସେଇଟା କମ୍ପଲସନ୍ ଥିଲା।
କମ୍ପଲସନ୍ ଥିଲା।
କମ୍ପଲସନ ଥିଲା? ହଁ।
ବର୍ତ୍ତମାନ ଯେତେବେଳେ ଲୋକମାନେ ବୁଝିଦେଲେ, ସେମାନଙ୍କୁ ଆଉ ମାଓବାଦୀ ଆଉ କିଛି କହିପାରିବେନି ଯେ ଏଇଟା ଦେଲେନି, ଏଇଟା ଦେଇଛନ୍ତି ପରା, ଏଇ ପୋଲ ଦେଇଛନ୍ତି ପରା, ଏଇ ବା ବିଜୁଳି ଦେଇଛନ୍ତି, ଏଇ ବା ଦେଉଛନ୍ତି।
ହୁଁ ହୁଁ
ତେଣୁ ସେଇ ବିଶ୍ୱାସ ଯେଉଁ ଆସିଗଲା, ତାପରଠୁ ସେମାନେ ଛାଡ଼ିଦେଲେ ମାଓବାଦୀ ହାତ। ତେଣୁ ମାଓବାଦୀମାନେ ବର୍ତ୍ତମାନ ଶକ୍ତିହୀନ ହେଇଗଲେ ଅଟୋମେଟିକ୍। ତାପରେ ସେମାନେ ବି ବୁଝିଲେ, ସେମାନେ ତାପରେ ମୁଖ୍ୟ ସ୍ରୋତରେ କିଛି ଆସିଲେ, କିଛି ଲୋକଙ୍କୁ ଦମା, କିଛି ତ ପଳେଇଗଲେ ସେ ପାଖରେ, ଧରନ୍ତୁ ସେ ଛତିଶଗଡ଼ ସିଆଡ଼କୁ, ସୁକମା।
ହୁଁ
ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଉପଲବ୍ଧି ହେଇଛି ଯେ ବଣ୍ଡାମାନେ ଆସିକି ଭୋଟ ଦେଉଛନ୍ତି, ଆଦିବାସୀମାନେ, ବହୁତ ବଡ଼ କଥା।
ବହୁତ ବଡ଼ ଆଜ୍ଞା ଆଜ୍ଞା। ତାମାନେ ମୌଳିକ ସୁବିଧା ସୁଯୋଗ ଓମ୍ ପ୍ରକାଶ ବାବୁ ଯୋଉଠି ପହଞ୍ଚିବ ସେଠି ରିଫ୍ଲେକ୍ସନ ଆମେ ଦେଖିବା ହିଁ ଦେଖିବା, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ନିଶ୍ଚୟ।
ଏବଂ ଇଏ ସମୟ ହିଁ ଗୋଟେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ସମୟ ଏବଂ ଆଜିର ଦିନ ଯେଉଁଠିକି ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ମତଦାନ ଚାଲିଛି, ଆପଣ ମାଓ ଅଧ୍ୟୁଷିତ ଅଞ୍ଚଳ କଥା କୁହନ୍ତୁ ବା ଆମେ ବଣ୍ଡା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଥା ବି କହୁଥିଲେ, ଦେଖାଉଛୁ ଆମେ ଆପଣଙ୍କୁ ସେଠାକାର ଚିତ୍ର, ପ୍ରତିକ୍ରିୟା ମଧ୍ୟ ସେମାନଙ୍କଠାରୁ ଆଣୁଛୁ। ଖୁବ୍ ସ୍ପଷ୍ଟ ଭାବରେ ସେମାନେ ଏକଥାକୁ କହୁଛନ୍ତି କି ଆମେ ଆମର ମତାଧିକାର ସାବ୍ୟସ୍ତ କରିବୁ, ଆମେ ଜାଣିଛୁ ଆମ ପାଇଁ କ'ଣ ଦରକାର, ଆମ ପାଇଁ କିଏ ଠିକ୍ ପ୍ରାର୍ଥୀ, ଆମେ ତାଙ୍କୁ ହିଁ ଆମର ମତାଧିକାର ଦେବୁ ଏବଂ ଆମର ଭୋଟ ଖଣ୍ଡିକ ତାଙ୍କୁ ଦେବୁ।